ସାକ୍ଷୀଗୋପାଳ ପ୍ରସିଦ୍ଧ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ଘଟିଛି ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଦୁଇ ମୃତକଙ୍କ ପରିଚୟ ମିଳିପାରିନାହିଁ। ସତ୍ୟବାଦୀ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଗତକାଲି ରାତିରେ ମା ଦକ୍ଷିଣକାଳୀ ପୀଠ କମିଟି ପକ୍ଷରୁ ଚାଲିଥିଲା ଭଜନ ସମାରୋହ। ସେହି ସମୟରେ ରାସ୍ତାରେ ଗୋଟିଏ ତାର ଛିଡ଼ି ତଳେ ପଡ଼ିଥିଲା। ମୃତ ଯୁବକ ଅଜାଣତରେ ତାରକୁ ଗୋଡ଼ରେ ମାଡ଼ିଦେବାରୁ ତଳେ ପଡ଼ି ଛଟପଟ ହୋଇଥିଲେ। ସେଠାରେ ଥିବା ଜଣେ ମହିଳା ତାକୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ପିପିଲିରୁ ପସନ୍ଦ ମହାରଣାଙ୍କ ରିପୋର୍ଟ, A1 Odisha.